Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ଅବ୍ୟୟର ଯେଉଁ ଯେତିକି କ୍ୱେଶ୍ଚନ୍ ରହିଛି, ତାର MCQ question ଗୁଡ଼ିକ ନେଇ ଆସିଛୁ ଏବଂ ଅବ୍ୟୟର ଯେତିକି ରହିଛି ଆପଣମାନଙ୍କର ଡାଉଟ୍, ତ ସେଇ କ୍ୱେଶ୍ଚନ୍ର ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। କହିଛି, ଯେବେ ଯିବାକୁ ହେବ ସେବେ ମୁଁ କହିବି। ତାହେଲେ ରେଖାଙ୍କିତ ପଦଗୁଡ଼ିକର ଅବ୍ୟୟ ଚିହ୍ନ। ତ ଏଠି ରେଖାଙ୍କିତ କ'ଣ କରାହେଇଛି ଦେଖନ୍ତୁ ନା, ଯେବେ ଅଛି ଆଉ ଗୋଟେ ସେବେ ଅଛି। ତ ଏଠି ଯେବେ ଅଛି ଆଉ ସେବେ ଅଛି ଯଦି ହେବ, ତାହେଲେ ଆମେ କ'ଣ କହିବା ତାକୁ ନା ସମୟ ସୂଚକ ଅବ୍ୟୟ ବୋଲି କହିବା। ହେଲା, ବୁଝି ହେଉଛି? ତ ସମୟ ସୂଚକ ହେଉଛି କ'ଣ ହେଲା? ଯେବେ ଆଉ ସେବେ ଯଦି ଥିବ, ଆପଣମାନେ କହିବେ ସମୟ ସୂଚକ ଅବ୍ୟୟ ବୋଲିକି କହିବା। ତ ସମୟ ସୂଚକ ଅବ୍ୟୟର ଆପଣ ଜାଣିବେ କେମିତି, କ'ଣ କ'ଣ ଅଛି, କେମିତି ରହିଲେ ଆପଣମାନେ ସମୟ ସୂଚକ ଅବ୍ୟୟ ବୋଲି ଆମେ ଜାଣିବା। ବୁଝିପାରିଲେ ନା? ଦେଖିବେ ଯଦି ଥିବ କ'ଣ ନା ଏବେ, ମନେ ରଖିବେ ଏବେ, ଯଦି ଥିବ କେବେ, ଯଦି ସେବେ, ଏମିତି ଯଦି ଥିବ, ସେବେ ଥିବ, ଆଉ କ'ଣ ଥିବ ନା ଅଧୁନା ଥିବ ବି, ଅଧୁନା, ବର୍ତ୍ତମାନ, ସର୍ବଦା, ହେଲା, ଆଉ ଯେତେବେଳେ, ସେତେବେଳେ, ହଠାତ୍, ସମ୍ପ୍ରତି, ଏମିତି ଯଦି ଥିବ, ଆମେ କହିପାରିବା ତାକୁ କ'ଣ ଅଛି ସେ ନା ଗୋଟେ ଆମର ସମୟ ସୂଚକ ଅବ୍ୟୟ ବୋଲି ଅଛି। ହେଲା, ତାପରେ ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ, ତାହା କେଉଁ ପ୍ରକାର ଅବ୍ୟୟ? ଦେଖନ୍ତୁ, କାଳ ବା ସମୟକୁ ସୂଚେଇଲେ ତାକୁ କେଉଁ ଅବ୍ୟୟ କହିବା? ତ ତାକୁ ଆମେ ସମୟ ସୂଚକ ଅବ୍ୟୟ ବୋଲି କହିବା, ଯେଉଁଟାକି ଅପସନ୍ ନମ୍ବର ଗରେ ଅଛି ରାଇଟ୍ ଆନ୍ସର୍। କାରଣ ଆପଣମାନଙ୍କୁ ବର୍ତ୍ତମାନ କହିଲି ମୁଁ, ଯେଉଁଟାକି କେବେ, ଯେବେ, ସେବେ, ଇଏ ସବୁ ଆମର ଗୋଟେ ସମୟକୁ ସୂଚଉଛି, ସେଇଥିପାଇଁ ଆମେ ତାକୁ କହୁଛେ ସମୟ ସୂଚକ ବା କାଳ ସୂଚକ ବୋଲିକି କହୁଛେ। ହେଲା, ନେକ୍ସଟ ଆମେ ଯିବା ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍। ଯଦି ବାକ୍ୟ ମଧ୍ୟରେ ଏବେ, କେବେ, ଯେବେ, ସେବେ, ଏଇକ୍ଷଣି, ଅଧୁନା, ବର୍ତ୍ତମାନ ଇତ୍ୟାଦି ପଦ ଥିବ, ତାହା କେଉଁ ଅବ୍ୟୟକୁ ସୂଚାଉଛି? ତ ଏବେ ବି ମୁଁ କହିକି ଆସିଲି, ଯେଉଁଟାକି ଏବେ, କେବେ, ଯେତେବେଳେ, କେତେବେଳେ, ଅଧୁନା, ବର୍ତ୍ତମାନ, ଇଏ ସବୁ ଯଦି ରହିବା, ତାହେଲେ ଆମେ ତାକୁ କାଳ ସୂଚକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ ବୋଲି କହିବା, ଯେଉଁଟାକି ହେଉଛି ଆମର ଅପସନ୍ ନମ୍ବର ଡିରେ ରହିଛି, ଯେଉଁଟାକି ଘରେ। ହେଲା, ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଯେଉଁ କହିଛି କ'ଣ ନା ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ, ତାହାକୁ କେଉଁ ଅବ୍ୟୟ କହିବା? ତ ସମ୍ଭାବନା ସୂଚଉଛି ମାନେ ସମ୍ଭାବନା ଯେମିତି ଲାଗିଥିବ, ଯଦି, ଯେବେ, କାଳେ, ଯଦି ଏମିତି ଲାଗିଥିବ, ତାହେଲେ ସେଇଟା ଗୋଟେ ସମ୍ଭାବନାକୁ କୁହାହେଉଛି। ବୁଝିପାରିଲେ? ତ ସମ୍ଭାବନା ଯେତେବେଳେ କହିବେ, ତାହେଲେ ଆମେ ତାକୁ କ'ଣ କହିବା? ସମ୍ଭାବନା ସୂଚକ। ବୁଝିପାରିଲେ? ଯେମିତି କ୍ୱେଶ୍ଚନ୍ ଆସିବ, ଆଉ ଦିନେ ଅପେକ୍ଷା କର, କାଳେ କିଛି ଖବର ଆସିଯିବ। ତ ଏଇଠି ଯେଉଁ କାଳେ ଲାଗିବ, ତ କାଳେ ହେଉଛି ଆମର କ'ଣ ହେଲା ଗୋଟେ ଯେଉଁଟାକି ସମ୍ଭାବନା ସୂଚକ ଅବ୍ୟୟ ହେଉଛି। ବୁଝିପାରିଲେ? ତ ତାପରେ ନେକ୍ସଟ ଯିବା ଆମେ 4 ନମ୍ବର ପରେ ଆମେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଅଛି, ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବାରେ ପିଲାମାନେ ନା ଯେଉଁଠି କିଛି ପଦ ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହିବା। ହେଲା, ଅବ୍ୟୟ ପଦ କହିବା। ସର୍ବନାମ ତ ଆପଣମାନେ ଜାଣିଥିବେ, ଯେଉଁ ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ମାନେ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମ କହିବା। ବିଶେଷଣ ତ ଜାଣିଥିବେ ଯେ ବିଶେଷ୍ୟ ପଦର ଯିଏ ଗୁଣ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହିବା। ହେଲା, ଆଉ କ୍ରିୟା ତ ଆପଣ ଜାଣିଥିବେ, ଯେଉଁଠି କାର୍ଯ୍ୟ ଚାଲିଥାଏ, ଗୋଟେ ଆକ୍ସନ୍ ଚାଲିଥାଏ, ଯେଉଁଟାକି ଆମେ କ୍ରିୟା ବୋଲି କହିବା। ହେଲା, ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଅଛି, ନ କଲା କାମ କର ନାହିଁ। ଏଠାରେ ଯେଉଁ ବ୍ୟବହୃତ ହୋଇଥିବା ଅବ୍ୟୟଟି କ'ଣ? ତ ଏଇ ଯେଉଁ ନ ଯେଉଁ ବ୍ୟବହୃତ ହେଇଛି, ନ ହେଲା, ନଟା କ'ଣ? ବିପ୍ସାର୍ଥକ ଅବ୍ୟୟ ନା ସାଦୃଶ୍ୟବୋଧକ ଅବ୍ୟୟ ନା ହେତୁବୋଧକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ? ତ ଆମେ କହିବା ତାକୁ ଯେଉଁଟାକି ନିଷେଧାର୍ଥକ ଅବ୍ୟୟ। ବୁଝିପାରିଲେ? ନିଷେଧାର୍ଥକ ଅବ୍ୟୟ, ଯେଉଁଟାକି ଆମର ଅପସନ୍ ନମ୍ବର କରେ ଅଛି, କରେ ନୁହେଁ, ସରି, ଅପସନ୍ ନମ୍ବର ଡିରେ ଅଛି, ଯେଉଁଟାକି ଘରେ ଅଛି ନିଷେଧାର୍ଥକ ଅବ୍ୟୟ। ଦେଖିବେ, ଯଦି ବାକ୍ୟରେ ଆପଣମାନଙ୍କର ଯଦି ନ ଲାଗିଥିବ, ଟିକେ ମନେ ରଖିବେ, ନା ଲାଗିଥିବ, ନଚେତ ଲାଗିଥିବ, ବୁଝିପାରିଲେ, ଆଉ ଯଦି ନି ଲାଗିଥିବ, ଇଏ ସବୁ ଯଦି ଲାଗିଥିବ, ତାହେଲେ ଆପଣମାନେ ଦେଖିବେ ସେଟା ହେଉଛି ନିଷେଧାର୍ଥକ ଅବ୍ୟୟ ହେବ। ବୁଝିପାରିଲେ? ନେକ୍ସଟ ଯିବା ଆମେ, ମୁଁ ମନା କଲି, ଫେର ତୁମେ ମୋ ପାଖକୁ ଆସିଲ।
ତ ରେଖାଙ୍କିତ ଶବ୍ଦଟିର ଅବ୍ୟୟ ଚିହ୍ନିବା। ତାହେଲେ ରେଖାଙ୍କିତ ଫେର ଯେଉଁ ଲେଖା ହେଇଛି, ତ ଫେରଟା ଗୋଟେ କି ଅବ୍ୟୟ? ଦେଖନ୍ତୁ, ଫେର, ପୁଣି, ଯଦି ବି, ମଧ୍ୟ, ଆଉ ଏବଂ ଆହୁରି, ଏଇ ଯେଉଁ ଯଦି ଶବ୍ଦ ଗୁଡ଼ିକ ଥିବ, ଆପଣମାନେ ମନେ ରଖିବେ ଇଏ ହେଉଛନ୍ତି ଆମର ସଂଯୋଜକ ଅବ୍ୟୟ। ବୁଝିପାରିଲେ? ଗୋଟେ ବାକ୍ୟକୁ ଗୋଟେ ଯୋଡ଼ିବାର ମାନେ ସାହାଯ୍ୟ କରୁଛି। ମାନେ ଶୀତ ହୋଇନାହିଁ, ଆହୁରି ଡେରି ଅଛି। ତାହେଲେ ଆହୁରି ଯେତେବେଳେ ଲାଗିଲା, ସେତେବେଳେ ଗୋଟେ ସେ ବାକ୍ୟଟାକୁ ସମ୍ପୂର୍ଣ୍ଣ କରୁଛି। ଶୀତ ହୋଇନାହିଁ, ଆହୁରି ଡେରି ଅଛି, ତା ମାନେ ଏଇ ହେଉଛି କଥା। ତାହେଲେ ସଂଯୋଜକ ଅବ୍ୟୟ ହେଉଛି ଆମର ସଂଯୋଜକ ଅବ୍ୟୟ ହେଲା ଏଇଟା ଆମର। ମୁଁ ମନା କଲି, ଫେର ତୁମେ ମୋ ପାଖକୁ ଆସିଲ, ଯେଉଁ ଫେରର ଅର୍ଥ ହେଉଛି ସଂଯୋଜକ ଅବ୍ୟୟ ହେଲା। ନେକ୍ସଟ ଯିବା। ଦେଖନ୍ତୁ, ବର୍ଷା ହେଲା ଅଥଚ ବେଉଷଣ ପାଇଁ ପାଣି ହେଲାନି। ତ ଏଠାରେ ଅବ୍ୟୟ ପଦଟି କିଏ ଚିହ୍ନେଇବା ଆମେ? ଅବ୍ୟୟ ପଦଟି କ'ଣ? ଏଠି ଦେଖନ୍ତୁ, ବର୍ଷା ଅଛି, କହିଛି ହେଲା, ପାଇଁ, ବେଉଷଣ, ଅଥଚ। ତ ଏଠି ଯେଉଁ ଦେଖନ୍ତୁ, ଗୋଟେ ହେଲା ବର୍ଷା ହେଲା ଅଥଚ ବେଉଷଣ ହେଲାନି। ତାହେଲେ ଏଠି ଯେଉଁ ଅଥଚ ଯେଉଁ ଶବ୍ଦଟି ଅଛି, ସେଇ ପଦଟି ହେଉଛି ଆମର ଗୋଟେ ଅବ୍ୟୟ ପଦ। ବୁଝିପାରିଲେ? ଅଥଚଟା କି ଅବ୍ୟୟ ପଦ ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ କରାହେବ ନା, ଅଥଚ ହେଉଛି ଆମର ଗୋଟେ ହେଉଛି ବିଯୋଜକ ଅବ୍ୟୟ। କ'ଣ ହେବ? ବିଯୋଜକ ଅବ୍ୟୟ ହେଲା। ବିଯୋଜକ ଅବ୍ୟୟରେ କ'ଣ କ'ଣ ଥିଲେ ଆପଣମାନେ ଜାଣିବେ ବିଯୋଜକ ଅଛି। ଦେଖିବେ, ମନେ ରଖିବେ, ଯଦି କିନ୍ତୁ ଅଛି, ଆପଣମାନଙ୍କର ବାକ୍ୟରେ କ'ଣ ଅଛି? କିନ୍ତୁ ଅଛି, ମାତ୍ର ଥିବ, ତଥାପି ଥିବ, ବୁଝିପାରିଲେ? ଆଉ କ'ଣ ଥିବ ନା ପରନ୍ତୁ ଥିବ। ଇଏ ସବୁ ଦେଖିବେ, ପରନ୍ତୁ, ଅଥଚ, ବା, କିମ୍ବା, ଇଏ ଯଦି ଥିବ, ଆମର ତାକୁ କହିବା ବିଯୋଜକ ଅବ୍ୟୟ ବୋଲି କହିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନକୁ। ଯେଉଁ ଅବ୍ୟୟ ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିୟୋଗ ବା ପୃଥକ କରେ, ତାକୁ ଡେସ୍ ଅବ୍ୟୟ କୁହାଯାଏ। ମାନେ ଦେଖନ୍ତୁ, ବାକ୍ୟର ଅର୍ଥକୁ ମାନେ ବିୟୋଗ କରିବ ବା ପୃଥକ କରିଦେବ, ତାକୁ କ'ଣ କହିବା ଆମେ? ନା ତାକୁ ଆମେ କ'ଣ କହିବା? ତାକୁ ଆମେ ବିଯୋଜକ ଅବ୍ୟୟ ବୋଲି କହିବା। ମୁଁ ବର୍ତ୍ତମାନ କହିଲି ଯେ ଯେମିତି ଅଛି କହିବା ଗୋଟେ। ଦେଖନ୍ତୁ, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ଏଇ ଯେଉଁ କିନ୍ତୁ ଲାଗିଗଲା, ସେଠି ଗୋଟେ ବିଯୋଜକ କରିଦେଉଛୁ। ତାମାନେ ଗୋଟେ କିଛି ମନ ଭିତରେ ରହୁଛି। ଯେମିତି ସଭାରେ ଅନେକ ଆଲୋଚନା ହେଲା, ମାତ୍ର ସତ କଥା ବାହାରିଲାନି। ତେଣୁ ତ ମାତ୍ର ଯେତେବେଳେ ହେଇଗଲା, ସେଇଠୁ ହେଲା ବିଯୋଜକ ଅବ୍ୟୟ। ବୁଝି ହେଉଛି? ନେକ୍ସଟ ଯିବା ଆମେ। ସେ ବର୍ଷାରେ ଯଦି ଆସିବ, ବଡ଼ ହଇରାଣ ହେବ। ତ ଏଠି ଯଦି ଯେଉଁ ତଳେ ଲେଖା ହେଇଛି, ସେ ଯଦିଟା ହେଉଛି କେଉଁ ଅବ୍ୟୟରେ ରହିଛି? ତ ଦେଖନ୍ତୁ, ଯଦି ଯେଉଁ ରହିଛି ସେଟା ହେଉଛି ସମୟ ସୂଚକ ନା ନିଷେଧାର୍ଥକ ନା ପ୍ରଶ୍ନ ସୂଚକ ନା ସମ୍ଭାବନା ସୂଚକ? ତ ଯଦି ଯେତେବେଳେ ଲାଗିଛି, ତାହେଲେ ଆମେ ତାକୁ କହିବା ଏଇଟା ହେଉଛି ଆମର ସମ୍ଭାବନା ସୂଚକ, ଯେଉଁଟାକି ଅପସନ୍ ନମ୍ବର ଡି। ତ ସମ୍ଭାବନା ସୂଚକ କାହାକୁ କୁହାଯାଏ ନା ସମ୍ଭାବନା ସୂଚକ ଯଦି ଯେଉଁ ଅବ୍ୟୟ ପଦ ଗୋଟେ ସମ୍ଭାବନା ପ୍ରକାଶ କରିବ। ବୁଝିପାରିଲ ପିଲାମାନେ? ତ ସେଠି କ'ଣ କ'ଣ ଜାଣିବ ଯଦି ଥିବ ନା ଦେଖିବ ଯଦି ଥିବ, ବୁଝିପାରିଲ? ଆଉ କ'ଣ ଥିବ ନା ଯେବେ ଥିବ। ଆଉ କ'ଣ ବାକ୍ୟରେ ଥିବ? କାଳେ ଯଦି ଥିବ, ମନେ ରଖିବ। ଆଉ ଯଦ୍ୟପି ଯଦି ଥିବ, ଇଏ ସବୁ ୱାର୍ଡ଼ ଗୁଡ଼ିକ ଯେଉଁ ରହିଛି, ଏଇ ୱାର୍ଡ଼ ଗୁଡ଼ିକ ସେଠି ବସିଥିବ ବା ଏଇ ପଦ ଗୁଡ଼ିକ ବସିଥିବ, ତ ଆପଣମାନେ ଜାଣିପାରିବେ ଏଠି ସମ୍ଭାବନା ସୂଚକ ଅବ୍ୟୟ ବୋଲିକି ହେଉଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 11 ନମ୍ବର କ୍ୱେଶ୍ଚନକୁ। ଲ ଝିଅ, ଚା କପେ ଆଣିଲୁ, ଏହି ବାକ୍ୟଟି କେଉଁ ଅବ୍ୟୟ ପଦରେ ରହୁଛି? ତ ଲେଖା ହେଇଛି ଲ ଝିଅ। ଦେଖନ୍ତୁ, ଲ ଯେଉଁ ଲେଖା ହେଇଛି, ତାର ତଳେ ଗାର ମରା ହେଇଛି। ତାର ଅର୍ଥ ହେଉଛି ଏଠି ଯେଉଁ କେଉଁ ଅବ୍ୟୟରେ ରହିଛି। ଲ ଝିଅ ଯେତେବେଳେ କୁହାହେଉଛି, ସେତେବେଳେ ଜଣକୁ କ'ଣ ସମ୍ବୋଧନ କରାହେଉଛି, ଲ ଝିଅ, ଲ ବୋହୂ। ତ ଯେତେବେଳେ ଏଠି ଗୋଟେ ସମ୍ବୋଧନ ସୂଚକ କହିବା ହେଲା। ସମ୍ବୋଧନରେ କ'ଣ କ'ଣ ଆମର ରହିଥାଏ? ଯେଉଁଟାକି ହେ ଯଦି ଥିବ, ଆପଣମାନେ ଜାଣିବେ କ'ଣ କ'ଣ ରହିଥିଲେ ସମ୍ବୋଧନ ସୂଚକ ବୋଲି ଆମେ ଜାଣିବା। ଆପଣମାନଙ୍କ ମନରେ ପ୍ରଶ୍ନ ରହିଥିବ ନା ଯଦି ହେ ଥିବ, ଆହେ ଥିବ, ବୁଝିପାରିଲେ? ଆଉ ହଇଏ, ହଇ ହେ ହେଲା, ରେ ଥିବ, ଆରେ ଥିବ, ଆଉ କ'ଣ ଥାଇପାରେ ନା ଗୋ ଥିବ, ଆଗ ଥିବ, ଏମିତି ଯଦି ଶବ୍ଦ ସବୁ ଥିବ, ଲ ଯେମିତି ହେଲା, ଆଉ କ'ଣ ହେଇପାରିବ? ଆଲୋ ହେଇପାରିବ, ଆବେ ହେଇପାରିବ। ଇଏ ସବୁ ଯଦି ଆପଣମାନଙ୍କର ଥିବ, ତାହେଲେ ଆମେ କହିବା ସମ୍ବୋଧନ ସୂଚକ ଅବ୍ୟୟ ଅଛି। ହେଲା, ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ ନା, ଧାନ କଟା ସମୟ, ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ତ ଦେଖିଲା ଯେତେବେଳେ ଏଠି କହିଛି ସୁତରାଂ, ସୁତରାଂ ମୁଁ ଯାଇପାରିବି ନାହିଁ, ତାହେଲେ ଏଠି କ'ଣ କହିଲା ସିଏ? ତ ସୁତରାଂ ଯେତେବେଳେ କହିଲା, ଏଇଟା କେଉଁ ଅବ୍ୟୟରେ ରହିଛି?
ଏଇ ଯେଉଁ ସୁତରାଂ ଅଛି କେଉଁ ଅବ୍ୟୟରେ ଅଛି? ତ କେଉଁ ଅବ୍ୟୟରେ ଅଛି ନା ଯେଟାକି ହେଉଛି ହେତୁବୋଧକ ଅବ୍ୟୟରେ ଅଛି। କ'ଣ ହେତୁବୋଧକ? ହେତୁ ମାନେ ହେଉଛି ହେତୁ ବା ତାକୁ କାରଣ ବୋଲିକି ଆମେ କହିବା। ବୁଝିପାରିଲେ? ଗୋଟେ କିଛି ଯଦି କାରଣ ଥିବ, ତାହେଲେ ସେଟାକୁ ସେଇ ହେତୁବୋଧକ ବା କାରଣ ସୂଚକ ଅବ୍ୟୟ ବୋଲି କହିବା। ବୁଝିପାରିଲ କ'ଣ ପିଲାମାନେ? ନା ଯେମିତି ଏଠି କହିଲା ସୁତରାଂ, ସୁତରାଂ ଭଳି ଯଦି ଥିବ ଏଣୁ, ଟିକେ ମନେ ରଖିବ। ଯଦି ଆମର ପଚାରିଲା ହେତୁବୋଧକ ଅବ୍ୟୟ ଗୁଡ଼ିକ କେଉଁଠି କେଉଁଠି ଦେଖିବ ନା ଏଣୁ ଥିବ, ତେଣୁ ଥିବ, ହେଲା। ଇଏ ହେଉଛି ତେଣୁ। ଯେଣୁ ଯଦି ଥିବ, ମନେ ରଖିବ ଯେଣୁ ଥିବ। ଆଉ କ'ଣ କ'ଣ ଥିବ ନା ସୁତରାଂ ଯେମିତି କହିଲେ ଅତଏବ ଥିବ, ଅତଏବ ହେଲା। ଆଉ କାହିଁକି ନା, କାହିଁକି ନା, ଇଏ ଯଦି ଥିବ ଆମେ କହିପାରିବା ଏଇ ଶବ୍ଦ ଗୁଡ଼ିକ ବ୍ୟବହାର ହେଲେ ବା ଏଇ ପଦ ଗୁଡ଼ିକ ବ୍ୟବହାର ହେଲେ ତାହେଲେ ଆମେ କହିବା ଏଇଟା ହେଉଛି ହେତୁବୋଧକ ଅବ୍ୟୟ ଅଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ, 13 ନମ୍ବର କ୍ୱେଶ୍ଚନ୍ ଅଛି, କହିଛି ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ତ ଏଠି ଯେଉଁ ଯଥା ରହିଛି, ଏଠାରେ ଯଥା କେଉଁ ଅବ୍ୟୟ ପଦକୁ ସୂଚାଉଛି? ତ ଯଥା ହେଉଛି ଯେତେବେଳେ କହୁଛି, ସେ ହେଉଛି ଗୋଟେ ସାଦୃଶ୍ୟବୋଧକ ପଦ। ବୁଝିପାରିଲେ? ଯଥାଟା ହେଉଛି ଗୋଟେ ସାଦୃଶ୍ୟବୋଧକ ପଦ। ଆଚ୍ଛା, ସାଦୃଶ୍ୟବୋଧକ ପଦ ଗୁଡ଼ିକ ଆପଣମାନେ ଜାଣିବେ କେମିତି ନା ଯେଠି ଥିବ ଯଥା, ତଥା, ଯେପରି, ସେପରି, ଏମିତି ଯଦି ଥିବ, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ସେମିତି, ସେମିତି, ଇଏ ଯଦି ଥିବ ସାଦୃଶ୍ୟ, ଜଣଙ୍କ ସହିତ ସଦୃଶ ରହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ତ ଏଠି ଯଥା ହେଇଗଲା ଆମର ସାଦୃଶ୍ୟବୋଧକ ଅବ୍ୟୟ। ବୁଝି ହେଉଛି? ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନ୍। ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ତ ମୁହୁର୍ମୁହୁର ଅର୍ଥ କ'ଣ ଅଛି ଆପଣମାନେ ଜାଣିଥିବେ, ବାରମ୍ବାର। ତ ବାରମ୍ବାର ଯେତେବେଳେ ଆସିଲା, ବାରମ୍ବାରଟାକୁ ଆମେ କ'ଣ କହିବା ଯେ ତାକୁ କହିବା ବିପ୍ସାର୍ଥକ, ଯେଉଁଟାକି ବାରମ୍ବାର ହେଲା। ବାରମ୍ବାର ଯେତେବେଳେ ଆସିଲା ବିପ୍ସାର୍ଥକ। ଯଦି ଥିବ ପୁଣି ପୁଣି ହେଲା, ଆହୁରି ଆହୁରି, ଏମିତି ଲେଖିଥିବ, ଆହୁରି ଆହୁରି, ଇଏ ହେଉଛି ଆମର ବିପ୍ସାର୍ଥକ ହେଲା। ଆହୁରି ଆହୁରି, ପୁଣି ପୁଣି, ଇଏ ସବୁ ମନେ ରଖିଥିବେ। ପୁନର୍ବାର, ବୁଝିପାରିଲେ? ପୁଣି ପୁଣି, ଆଉ ଯଦି ଥିବ ପୁନର୍ବାର, ଇଏ ସବୁ ଯଦି ଆମର ଥିବ, ଇଏ ଆମେ ତାକୁ କହିପାରିବା ଘନ ଘନ କହିପାରିବା, ଥରକୁ ଥର, ଲଗାତର, ଇଏ ସବୁ ଯଦି ଥିବ ଆପଣମାନେ ଜାଣିବେ ଇଏ ହେଉଛି ବିପ୍ସାର୍ଥକ ଅବ୍ୟୟ। ବୁଝି ହେଉଛି? ନେକ୍ସଟ ଯିବା ଆମେ, ଛି ଏମିତି କହନ୍ତି, ଏଠାରେ କେଉଁ ଅବ୍ୟୟର ପ୍ରୟୋଗ ହୋଇଛି? ତ ଏଠି କେଉଁ ଅବ୍ୟୟର ପ୍ରୟୋଗ ହୋଇଛି? ହେତୁବୋଧକ ଅବ୍ୟୟ ନା ବିସ୍ମୟ ସୂଚକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ? ତ ଆମେ ଦେଖିବା ଛି ଯେଉଁ ଲେଖିଲା, ଏ ଯେଉଁ ଛି ତଳେ ଗାର ମାରିଦେଇଛି, ତ ଏଠି ଛି ଯେଉଁ ଲେଖିଛି ଏଟା କେଉଁ ଅବ୍ୟୟ ନା ଇଏ ହେଉଛି ଗୋଟେ ହେଲା ବିସ୍ମୟ ସୂଚକ ଅବ୍ୟୟ। ଦେଖନ୍ତୁ, ବିସ୍ମୟ ସୂଚକର ଚିହ୍ନଟି ଦିଆହେଇଛି, ତା ତଳେ ଗାର ଦିଆହେଇଛି, ମାନେ ବିନ୍ଦୁଟି ଦିଆହେଇଛି, ତ ସେଥିପାଇଁ ୟାକୁ ବିସ୍ମୟ ସୂଚକ କହିବା ଅବ୍ୟୟ। ବିସ୍ମୟ ସୂଚକର ଆପଣମାନେ ଜାଣିଥିବେ, ମାନେ ଯେ ଅବ୍ୟୟ ଦ୍ୱାରା ଆପଣମାନେ ହର୍ଷ, ବିଷାଦ, ଘୃଣା, ପ୍ରଶଂସା ଇଏ ସବୁ ଯଦି ଥିବ, ଆପଣମାନେ ପ୍ରକାଶ କରୁଥିବ, ତାହେଲେ ଆମେ କହିବା ବିସ୍ମୟ ସୂଚକ ଅବ୍ୟୟ ବୋଲି କହିବା। ତ ଯେମିତି ଆହା, ସେଥିରେ ଶବ୍ଦ ଗୁଡ଼ିକ କ'ଣ କ'ଣ ଲାଗିଥିବ? ଆହା ଲାଗିଥିବ, ହା ଲାଗିଥିବ, ହେଲା, ହାୟ ଲାଗିଥିବ, ଓହ ଲାଗିଥିବ, ଆଉ କ'ଣ ଲାଗିଥିବ? ଓହ ଲାଗିଥିବ। ଇଏ ସବୁ ଯଦି ଲାଗିଥିବ, ଛି, କି, ସାବାସ, ବାହା ବା, ଏଇସବୁ ଯଦି ଲାଗିଥିବ, ତାହେଲେ ଆମେ ତାକୁ କହିବା ବିସ୍ମୟ ସୂଚକ ଅବ୍ୟୟ ବୋଲିକି ଅଛି। ବୁଝି ହେଉଛି? ଆଉ ବିସ୍ମୟ ସୂଚକ ଅବ୍ୟୟ ଯେଉଁଠି ଲାଗିଥିବ, ଦେଖିବେ ବିସ୍ମୟ ସୂଚକ ଚିହ୍ନଟେ ଗୋଟେ ଦିଆହେଇଥିବ, ସେଇଠୁ ଜାଣିନେବେ ଆପଣ ବିସ୍ମୟ ସୂଚକ ଅବ୍ୟୟ ହେଲା। ତାପରେ ଆସିଲା ଦେବାନନ୍ଦ ବା ଶିବାନନ୍ଦ କେହି ହେଲେ ଆଜି ଆସିବେ। ତେଣୁ ଦେବାନନ୍ଦ ବା ଶିବାନନ୍ଦ କେହି ହେଲେ ବି ଆଜି ଆସିବେ। ତ ଏଠି ଯେଉଁ ଲେଖା ହେଇଛି ଦେବାନନ୍ଦ ବା ଶିବାନନ୍ଦ, ତ ଏଠି କେଉଁ ଅବ୍ୟୟ ପ୍ରକାଶ କରୁଛି? ଏହା କେଉଁ ଅବ୍ୟୟରେ ଅଛି? ତ ଦେବାନନ୍ଦ ଆଉ ଶିବାନନ୍ଦ ଯେତେବେଳେ କହିଲା, ଇଏ ଗୋଟେ ବିକଳ୍ପାର୍ଥକ ଅବ୍ୟୟ ବୋଲି କହିବା। ବିକଳ୍ପାର୍ଥକ ମାନେ କ'ଣ ନା ଯେଉଁଟାକି ବିକଳ୍ପ ଅର୍ଥ ପ୍ରକାଶ କରୁଥିବ, ଦେବାନନ୍ଦ ହେଉ ବା ଶିବାନନ୍ଦ ହେଉ, ତେଣୁ ସିଏ ବିକଳ୍ପ ହେଉଛି ହେଲା। ତାହେଲେ ବିକଳ୍ପ କ'ଣ କ'ଣ ଥିଲେ? ଯଦି ବା ଥିବ, ଏଟା ଶିବାନନ୍ଦ ବା ଏ ଅବା ହେଇପାରିବ, କିମ୍ବା ଯଦି ଥିବ, ଅଥବା ଥିବ, ନତୁବା, ନଚେତ, ନହିଲେ, ଏଗୁଡ଼ା ସବୁ ଯଦି ଥିଲେ ଆପଣମାନେ ଜାଣିବେ ଏଠି ହେଉଛି ବିକଳ୍ପାର୍ଥକ ଅବ୍ୟୟ ହେବ ହେଲା। ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍। କୃଷକମାନେ ଦେଶର ମେରୁଦଣ୍ଡ। କୃଷକମାନେ ଦେଶର ମେରୁଦଣ୍ଡ ବାକ୍ୟଟିର ଅବ୍ୟୟ କ'ଣ ହେବ? ତ କୃଷକମାନେ ଯେତେବେଳେ କହିଲା ଦେଶର ମେରୁଦଣ୍ଡ, ଇଏ ହେଉଛି ଆମର ଗୋଟେ ବିଭକ୍ତି ସୂଚକ ଅବ୍ୟୟ ବୋଲି। କାରଣ ମାନେ ଯେତେବେଳେ ଲାଗିବ, ଆପଣମାନେ ଜାଣିଥିବେ ବିଭକ୍ତି ଆମେ ଯେତେବେଳେ ପଢ଼େଇଥିଲୁ, ଯେତେବେଳେ ମାନେ ହେଲା, ଯଦି ଗୁଡ଼ାକ, ଗୁଡ଼ିକ, ଇଏ ସବୁ ଥିବ, କୁ, ତାପରେ ହେଉଛି ମାନଙ୍କୁ, ଆଉ ଥିବ କ'ଣ ରେ, ଦ୍ୱାରା, ରୁ, ଇଏ ସବୁ ଆମର ବିଭକ୍ତି ଚିହ୍ନ। ତ ଏଠି ଯେତେବେଳେ ବିଭକ୍ତି କେଉଁଠି ଲାଗିଛି ନା କୃଷକ ପାଖରେ ମାନେ ଲାଗିଛି, ଯେତେବେଳେ ଲାଗିଛି ତାକୁ ଆମେ କହିବା ବିଭକ୍ତି ସୂଚକ ଅବ୍ୟୟ। ବୁଝି ହେଉଛି? ନେକ୍ସଟ ଯିବା। ଦେଖନ୍ତୁ, ଗୋପାଳ ଏଠିକି ଆସ, ଆଜ୍ଞା ଯାଉଛି। ତ ଏଠି ଯେଉଁ ଆଜ୍ଞା ଲେଖା ହେଇଛି ତା ତଳେ ଗାର ମରା ହେଇଛି। ତ ଆଜ୍ଞା ଯେଉଁ ଲେଖା ହେଇଛି ତା ତଳେ ଗାର ମରା ହେଇଛି। ତ ଏଇ ଯେଉଁ ଆଜ୍ଞା ଲେଖା ହେଲା, ତ ଏଠାରେ କେଉଁ ପ୍ରକାର ଅବ୍ୟୟ ବ୍ୟବହୃତ ହୋଇଛି ବା ବ୍ୟବହାର ହୋଇଛି? ତ ଆମେ କହିପାରିବା ପ୍ରଶ୍ନ ସୂଚକ ଅବ୍ୟୟ ନା କ୍ରମବୋଧକ ଅବ୍ୟୟ ନା ପରିମାଣ ସୂଚକ ଅବ୍ୟୟ ନା ସମ୍ମତି ସୂଚକ ଅବ୍ୟୟ। ତ କ'ଣ କହିପାରିବା ଆକୁ ନା ଇଏ ହେଉଛି ଆମର ଯେଉଁଟାକି ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ କ'ଣ କହିଲେ ନା ଯଦି ଜଣକୁ ସମ୍ମତି ବା ଯଦି ସ୍ୱୀକୃତି ଯଦି ସୂଚିତ ହେଉଛି, ତାହେଲେ ଆମେ ସମ୍ମତି ସୂଚକ ଅବ୍ୟୟ ବୋଲି କହିବା। ବୁଝିପାରିଲେ? ତାହେଲେ ଯେଉଁଠି ଆସିବ ଦେଖିବେ, ଯେଉଁ ଆପଣମାନେ ଗୋଟେ ସମ୍ମତି ଦେଉଛି, ତ ଏଇ କାମଟା କରିଦେବୁ ନା ହଁ ମୁଁ କରିଦେବି, ହଁ ମାନେ ଗୋଟେ ସମ୍ମତି ଦେଲା, ହେଲା। ତାପରେ ଆଜ୍ଞା ଯଦି ଥିବ, ଏଇ ଯେମିତି ଆଜ୍ଞା ଲାଗିଲା, ଆଉ କ'ଣ ଥିବ ନା ହଁ ବା ଇଏ ରହିଥିବ, ଅବଶ୍ୟ, ଇଏ ଯଦି ଶବ୍ଦ ଗୁଡ଼ିକ ସବୁ ଲାଗିଥିବ, ନିଶ୍ଚୟ, ସିନା, ଇଏ ଯଦି ଲାଗିଥିବ, ତାହେଲେ ଆପଣମାନେ ଜାଣିବେ ଏଇଟା କେଉଁଥିରେ ଅଛି ନା ସମ୍ମତି ସୂଚକ ଅବ୍ୟୟରେ ଅଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚିନ୍କୁ। କହିଛି ତୁ ପରା ପୁରୀ ଯିବୁ, ଏଠାରେ ବ୍ୟବହୃତ ଅବ୍ୟୟଟି କି ପ୍ରକାର? ତୁ ପରା ପୁରୀ ଯିବୁ, ତାହେଲେ ଏଠି ବ୍ୟବହୃତ ଅବ୍ୟୟଟି କି ପ୍ରକାର ଅବ୍ୟୟ? ତେଣୁ ଏଠି ଯେଉଁ ଲାଗିଛି ପରା, ଯେଉଁ ଲାଗିଛି, ହେଲା, ପରାଟା ହେଉଛି ଏଠି ଅବ୍ୟୟ ପଦ। ତେଣୁ କି ପ୍ରକାର? ଗୋଟେ ପ୍ରଶ୍ନ ସୂଚକ ନା କ୍ରମବୋଧକ ନା ପରିମାଣ ସୂଚକ ନା ବିଭକ୍ତି ସୂଚକ ଅବ୍ୟୟ? ତାହେଲେ ଆମେ ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି। ତାହେଲେ ତୁ ପରା ପୁରୀ ଯିବୁ, ତାହେଲେ କ୍ୱେଶ୍ଚନ୍ ମାର୍କ କରିଛି ମାନେ ଏଠି ହେଉଛି ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ, ହେଲା। ପ୍ରଶ୍ନ ସୂଚକ ଅବ୍ୟୟ କି କ'ଣ ଯଦି ଥିବ, କେମିତି ଜାଣିବେ ପ୍ରଶ୍ନ ସୂଚକ? ମୁଁ ତ କେତେ ଥର କହିଛି ବି, କି ଯଦି ଥିବ, କ'ଣ ଥିବ, ବୁଝିପାରିଲେ? ଆଉ ତ ଥିବ, ଟି ଥିବ, ପରା ଥିବ, ହେଲା, କିଆଁ ଥିବ, କିମ୍ପାଇ ଥିବ, ଇଏ ହେଉଛି ଥିଲେ ଆମେ କହିପାରିବା ଏଇଟା ହେଉଛି ପ୍ରଶ୍ନସୂଚକ ଅବ୍ୟୟ। ତାପରେ ଅଛି ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି, ତ ଏଠି ଅବ୍ୟୟ ଚିହ୍ନାଅ। ଧୀରେନ୍ଦ୍ର କ'ଣ ହେଉଛି ନା ଧୀରେ ଧୀରେ ଆସୁଛି। ତ ଏଠି ଅବ୍ୟୟ କେମିତି ଚିହ୍ନେଇବା? ନିରର୍ଥକ ଅବ୍ୟୟ ନା ଆଳଙ୍କାରିକ ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ ନା କ୍ରମବୋଧକ ଅବ୍ୟୟ? ଦେଖ, ଧୀରେ ଧୀରେ ଆସୁଛି, ଧୀରେ ଧୀରେ କହୁଛି ମାନେ ସେ କ'ଣ କରି ଆସୁଛି? ଧୀରେ ଧୀରେ ଆସୁଛି। ଧୀରେ ଧୀରେ ମାନେ ସେ ଗୋଟେ କ୍ରମବୋଧକ ଆସୁଛି, ହେଲା। ତେଣୁ ସେଇଥିପାଇଁ ଆମେ କ୍ରମବୋଧକ ଅବ୍ୟୟ ବୋଲିକି କହିବା। କ୍ରମବୋଧ ଅବ୍ୟୟ ଯଦି ଜାଣିବେ କିପରି ନା ଯଦି ଆପଣମାନେ ଦେଖିବେ, ମାନେ କାର୍ଯ୍ୟର କ୍ରମଟା ବୁଝେଇବ ଯେଠି, ବୁଝିପାରିଲେ? ମାନେ ସେଠି ଯଦି ଥିବ, ଦେଖନ୍ତୁ କ'ଣ କ'ଣ ଥିଲେ ନା କ୍ରମେ କ୍ରମେ ଯଦି ଥିବ, କ୍ରମେ କ୍ରମେ ଏ ଶବ୍ଦ ଥିଲେ ଆପଣମାନେ ଜାଣିନେବେ ଏଇଟା କ୍ରମବୋଧକ ଅବ୍ୟୟ। ଯେମିତି ଧୀରେ ଧୀରେ କହିଲେ। ଆଉ ଯଦି ଥିବ ଯେମିତି ଆସ୍ତେ ଆସ୍ତେ, ହେଲା, ଆସ୍ତେ ଆସ୍ତେ ଥିବ। ଆଉ ଯଦି ଥିବ ମନ୍ଦ ମନ୍ଦ, ଇଏ ଯଦି ସବୁ ଥିବ, ତାହେଲେ ଆମେ ଜାଣିବେ କ'ଣ ନା ଇଏ ହେଉଛି ଆମର କ୍ରମବୋଧକ ଅବ୍ୟୟ, ହେଲା। ନେକ୍ସଟ ଯିବା, ଗଛଟା ମଡ଼ମଡ଼ କରି ଭାଙ୍ଗିଗଲା, ତ ରେଖାଙ୍କିତ ପଦର ଅବ୍ୟୟ ସ୍ଥିର କର। ତ ଏଠି ମଡ଼ମଡ଼ ଯେଉଁ ଦେଇଛି ସେଟା ହେଉଛି ରେଖାଙ୍କିତ ହୋଇଛି, ତ ତାର କହିଛି ଅବ୍ୟୟଟା ସ୍ଥିର କରିବା। ମଡ଼ମଡ଼ ଯେତେବେଳେ ଗୋଟେ ହେଉଛି, ତାହେଲେ ଇଏ ଗୋଟେ ଶବ୍ଦ ଆମକୁ ପ୍ରକାଶ କରୁଛି। ତାହେଲେ ଯଦି ଶବ୍ଦ ପ୍ରକାଶ କରୁଛି, ତାହେଲେ ଆକୁ ତାକୁ କ'ଣ କହିବା ଆମେ ଯେ ଶବ୍ଦାନୁକାରୀ ଅବ୍ୟୟ ବୋଲିକି କହିବା। କ'ଣ କହିବା? ଶବ୍ଦାନୁକାରୀ ଅବ୍ୟୟ, ଯେଉଁଟାକି ଅପସନ୍ ନମ୍ବର ଗ ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ଶବ୍ଦାନୁକାରୀ ଅବ୍ୟୟରେ କ'ଣ କ'ଣ ଥିବ? ମଡ଼ମଡ଼ ଥିବ, ଫଡ଼ଫଡ଼ ଥିବ, ହେଲା, ଆଉ ଘୁ ଘୁ ଥିବ, ଟମ୍ ଟମ୍ ଥିବ, ଆଉ କେଁ କେଁ ଥିବ। ଇଏ ସବୁ ଯଦି ଥିବ, ଆପଣମାନେ ଜାଣିବେ ଇଏ ହେଉଛି ଆମର ଗୋଟେ କିଛି ଶବ୍ଦ ମାନେ ସୃଷ୍ଟି କରୁଥିବ ଶବ୍ଦାନୁକାରୀ ଅବ୍ୟୟରେ। ହଁ, ନେକ୍ସଟ ଯିବା ଆମେ। ଭାରି ବଢ଼ିଆ କଥା କହୁଛ ତ, ରେଖାଙ୍କିତ ଅବ୍ୟୟ କେଉଁଥିରେ ଅଛି? ତ ଭାରି ବଢ଼ିଆ କଥା ଯେତେବେଳେ କହୁଛ ତ କୁହାହେଲା, ତେଣୁ ଏଇ ଅବ୍ୟୟ ଯେଉଁ ରହିଛି ସେଥିରେ କେଉଁଥିରେ ଅଛି, କେଉଁ ଅବ୍ୟୟରେ ରହିଛି ଇଏ? ତାହେଲେ ଭାରି ବଢ଼ିଆ କଥା କହୁଛେ ଯେତେବେଳେ, ତାହେଲେ ଆମେ ତାକୁ କହିବା କ'ଣ ନା ଆଳଙ୍କାରିକ ଅବ୍ୟୟ। କାରଣ ତ ଯେଉଁ ଲାଗିଛି, ଗଲାଣି ତ ଗଲା, ମାନେ ଯେମିତି କୁହାହେଇଥିଲା ଗଲାଣି ତ ଗଲା କଥାରେ ସଙ୍ଗାତ, ଭାରି ବଢ଼ିଆ କଥା କହୁଛ ତ ଯେମିତି ହେଲା, ଏମିତି ଯଦି ଲାଗିବ, ଦେଖନ୍ତୁ, ଆଳଙ୍କାରିକ ଅବ୍ୟୟ କେମିତି ଚିହ୍ନିବେ ନା ଯଦି ଆପଣମାନଙ୍କର ବାକ୍ୟରେ ତ ଥିବ, ଆଚ୍ଛା ଥିବ, ଆଉ ଯେ ଥିବ, ଆଉ ଥିବ ଟି ଥିବ, ମ ଥିବ, ପରା ଥିବ, ଏମିତି ଯଦି ଶବ୍ଦ ଗୁଡ଼ିକ ଥିବ, ଆପଣମାନେ ଜାଣିବେ ଇଏ ହେଉଛି ଆମର କ'ଣ ନା ଆଳଙ୍କାରିକ ଅବ୍ୟୟରେ ରହିଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚନଟିକୁ। ତୁମ ବିନା ମୋର କାହିଁ ଗତି, ତୁମ୍ଭ ପ୍ରତି ରହୁ ମୋର ଭକ୍ତି। ଏଇ ଯେଉଁ ବିନା ଆଉ ପ୍ରତି ଲାଗିଲା, ତେଣୁ ଏହା କେଉଁ ଅବ୍ୟୟକୁ ସୂଚଉଛି? ପଦାନ୍ୱୟୀ ଅବ୍ୟୟ ନା ଶବ୍ଦାନୁକାରୀ ଅବ୍ୟୟ ନା ଉପସର୍ଗ ଅବ୍ୟୟ ନା ବିଯୋଜକ ଅବ୍ୟୟ? ତ ଇଏ ହେଉଛି ଗୋଟେ ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କାହାକୁ କୁହାଯାଏ? ଯେ ପଦ ଯୁଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେବ। ବୁଝିପାରିଲେ? ତାହେଲେ ବିଶେଷ୍ୟ ପଦ କ'ଣ ହେବ? ବିଭକ୍ତିଯୁକ୍ତ ହେବ, ଆଉ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ରହିବ। ବୁଝିପାରିଲେ? ତାହେଲେ ଏଠି ବିନା ସହିତ ପ୍ରତିର ସମ୍ପର୍କ ରହିଛି, ତ ସେଥିପାଇଁ ତାକୁ ପଦାନ୍ୱୟୀ ଅବ୍ୟୟ ବୋଲି କହୁଛି। ବୁଝିପାରିଲେ? ତାହେଲେ ଆକୁ ବି ପରସର୍ଗାତ୍ମକ ଅବ୍ୟୟ ବୋଲି କୁହାଯାଏ, ମନେ ରଖିଥିବ। ବୁଝିପାରିଲେ ପିଲାମାନେ? ଯଦି ଯେଉଁଠି ଲାଗିଥିବ ପଦାନ୍ୱୟୀ ଅବ୍ୟୟ କେଉଁଠି ଜାଣିବ ନା ଯଦି ଲାଗିଥିବ ବିନା ଲାଗିଥିବ, ହେଲା, ଯଦି ପ୍ରତି ଲାଗିଥିବ, ଆଉ ସହ ଲାଗିଥିଲେ, ଅପେକ୍ଷା ଲାଗିଥିଲେ, ଆଉ କ'ଣ ଲାଗିଥିଲେ ନା ସହିତ, ଟିକେ ମନେ ରଖିବ, ସହିତ ଲାଗିଥିବ, ନିମିତ୍ତ ଲାଗିଥିବ, ପର୍ଯ୍ୟନ୍ତ ଲାଗିଥିବ, ଛଡ଼ା ଲାଗିଥିବ, ତାପରେ ତୁଲ୍ୟ ଲାଗିଥିବ, ଇଏ ସବୁ ଶବ୍ଦ ଗୁଡ଼ିକ ଲାଗିଥିଲେ ଆମେ ଜାଣିବା କ'ଣ ଇଏ ହେଉଛି ପଦାନ୍ୱୟୀ ଅବ୍ୟୟ ବୋଲିକି କହିବା। ବୁଝି ହେଉଛି? ନେକ୍ସଟ ଯିବା। ତୁମର ଏ ଜମି ଫମି କଥା ମୁଁ ବୁଝିପାରିବିନି। ଦେଖନ୍ତୁ, ଜମି ସହିତ ଫମି ଲାଗିଯାଇଛି, ତ ଏଇ ଫମି ଯେଉଁ ଲାଗିଛି ଏଇ ଅବ୍ୟୟର ନାମ କ'ଣ? ଏଠି ଯେଉଁ ଅବ୍ୟୟ ଅଛି ସେ ଅବ୍ୟୟଟା କେଉଁ ଅବ୍ୟୟ ହୋଇଛି? ଜମି ଫମି, ତେଣୁ ଏଇଟା କେଉଁ ଅବ୍ୟୟ ଅଛି ଦେଖିବା। ଦେଖନ୍ତୁ, ପଦାନ୍ୱୟୀ ଅବ୍ୟୟ ନା ବିଭକ୍ତି ସୂଚକ ନା ପରିମାଣ ସୂଚକ ନା ପଦବିକାର ଅବ୍ୟୟ? ତ ଏତିକିରୁ ଆମେ ଫମିର ଅର୍ଥ ଏଠି ଯେତେବେଳେ କହୁଛେ, ଏଠି ଫମିର ଅର୍ଥ ବୋଲି କିଛି ନାହିଁ। ତାହେଲେ ଫମି ଯେତେବେଳେ ଅର୍ଥ କିଛି ନାହିଁ, ତାହେଲେ ଇଏ ହେଉଛି ଆମ ପଦକୁ ବିକାର କରୁଛି, ହେଲା, ପଦକୁ ବିକାର କରୁଛି, ସେଇଥିପାଇଁ ପଦ ବିକାର ବା ନିରର୍ଥକ ଅବ୍ୟୟ ବୋଲିକି ତାକୁ କହିବା, ହେଲା। ତାହେଲେ ଯେଉଁଠି ବିକୃତ ଅବସ୍ଥା ଯେତେବେଳେ ସୂଚଉଥିବ, ମୂଳ ପଦ ଧର ଅଛି, ମୂଳ ପଦର ଗୋଟେ ବିକୃତ ଅର୍ଥ ପ୍ରକାଶ କରିବ, ତାକୁ ଆମେ କହିବା ନିରର୍ଥକ ଅବ୍ୟୟ ବୋଲି କହିବା ବା ପଦବିକାରୀ ଅର୍ଥ ବୋଲିକି, ମାନେ ଯେଉଁଟାକି ଅବ୍ୟୟ ବୋଲି କହିବା। ଦେଖନ୍ତୁ, ଯେମିତି ଆମେ ଏମିତି ଲେଖା ହେଇଥାଏ, ଫମି ଲେଖିଲେ ଯେମିତି, ସେମିତି କହନ୍ତି ନା ଝିଲା, ହେଲା। ଆଉ କ'ଣ ଚାକର, ଯେମିତି ବାକର, ଏଠି ବାକରର ଅର୍ଥ କ'ଣ? ତେଣୁ ବାକର ହେଉଛୁ ଯେଉଁଟାକି ପଦବିକାର। ଯେମିତି ଚାକିରି ବାକିରି ହେଇପାରିବ। ଆଉ ପାଠର ଯେମିତି ଷାଠ ହେଇଥାଏ, ପାଠ ସହିତ ଷାଠ ଲାଗିଥାଏ। କଟା, ହକା, ଇଏ ଯଦି ଶବ୍ଦ ସବୁ ଥିବ, ହାକରା, ବୁଝିପାରିଲେ? ଆଉ କ'ଣ ହେଇପାରିବ ନା ବଛି, ଇଏ ଯଦି ଶବ୍ଦ ସବୁ ଲାଗିଥିବ, ଯେମିତି ଗାଁ ଗଣ୍ଡା, ଫଛ, ଏମିତି ସବୁ ଲାଗିଥିବ, ତାହେଲେ ଆମେ କହିପାରିବା ତାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ ବୋଲି କହିବା। ବୁଝି ହେଉଛି? ତାପରେ ଆଜିକାର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି 25 ନମ୍ବର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ତ ଏଠାରେ ଯେଉଁ ରହିଛି କାଠ, ଯେଉଁ ରହିଛି, ସରି, କାଠ ନୁହେଁ, ଯେଉଁଟାକି ଯେତେ ରହିଛି ରେଖାଙ୍କିତ ପଦଟି, ତ ଯେତେ ଯେଉଁ ରହିଛି କେଉଁ ଅବ୍ୟୟକୁ ଚିହ୍ନାଉଛି? ତ ଯେତେ ଯେଉଁ ରହିଛି ଏଟା ହେଉଛି କେଉଁ ଅବ୍ୟୟକୁ ଚିହ୍ନାଉଛି? ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତାହେଲେ ଯେତେ ହେଉଛି ଆମର ଗୋଟେ ପରିମାଣ ସୂଚଉଛି, ଯେଉଁଟାକି ହେଉଛି ଅପସନ୍ ନମ୍ବର ଡି ହେଉଛି ପରିମାଣ ସୂଚଉଛି। ତ ପରିମାଣ ସୂଚକ ଯେଉଁ ଆପଣମାନଙ୍କ ଅବ୍ୟୟ ସବୁ ଜାଣିଛନ୍ତି, ଯେମିତି ଯେତେ, ବୁଝିପାରିଲେ? ଆଉ କ'ଣ ହେଇପାରିବ? ଏତେ, ଯେତିକି, ସେତିକି, ଇଏ ସବୁ ଯଦି ଥିବ, ତେତେ, ଏମିତି ଯଦି ଥିବ, ତାହେଲେ ଆମେ କହିବା ଗୋଟେ ପରିମାଣକୁ ସୂଚଉଛି। ହଁ, ତାହେଲେ ଅପସନ୍ ନମ୍ବର ଯେଉଁଟାକି ଘ ହେଲା, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଲା। ତ ଆଜିର ଯେତିକି ଭିଡ଼ିଓର ଥିଲା ବି ଅବ୍ୟୟ ଉପରେ ସବୁ ଆପଣମାନଙ୍କୁ ମୁଁ ସୂଚେଇ ଦେଇଛି। ଯେତିକିଟା ବି ଆମର 20ଟା ଅବ୍ୟୟ, 21ଟା ଅବ୍ୟୟ ରହିଥିଲା, ତ।
ତ ସେଥିରେ ଉପସର୍ଗ ଅବ୍ୟୟ ବୋଲିକି ଆପଣମାନେ ଜାଣିବେ, ଯେତେବେଳେ ଉପସର୍ଗ ପଢ଼ିବେ ସେତେବେଳେ ଉପସର୍ଗ ଅବ୍ୟୟ ଗୁଡ଼ିକୁ ବ୍ୟବହାର ଜାଣିବେ, ବୁଝିପାରିଲେ? ଆଉ ନହେଲେ ଆପଣମାନଙ୍କୁ 20ଟି ଅବ୍ୟୟ ଆପଣ ଯେଉଁ ରହିଛି ସେ ଟୋଟାଲ୍ ଆପଣମାନଙ୍କୁ ଡିସ୍କସନ୍ କରିଦେଇଛି, ତ କୌଣସି ବି ଡାଉଟ୍ ରହିବନି। ଏଇ ଶବ୍ଦ ଗୁଡ଼ିକ ଆପଣମାନେ ଦେଖି ଆପଣମାନେ ଜାଣିପାରିବେ କେଉଁଠି ଅବ୍ୟୟ ରହିଛି। ତ ଆପଣମାନଙ୍କର ଯେଉଁ ଏଇ PDFଟିକୁ ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଯେଉଁ ପ୍ରୋଭାଇଡ଼ କରିବି। ତ ଇଏ ଅଛି, ଆପଣମାନଙ୍କୁ welcome କରାହେଉଛି ଲେଟ୍ ଷ୍ଟାର୍ଟ ଓଡ଼ିଶା ଜର୍ଣ୍ଣି ଏଜୁକେସନ୍କୁ। ତ ଆନ୍ସର୍ ରହିଛି ଆର ସବୁ, ଏଇ PDFଟିକୁ ଆପଣମାନଙ୍କୁ ଆମେ ପ୍ରଭାବିତ କରିବୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।